ଜଗନ୍ନାଥ ପ୍ରଭୁ। ମୁଁ ଗଣେଶ ପୂଜାରେ, କାଲି ଗଣେଶ ପୂଜା ଅଛି, ଗଣେଶ କିଣିବା ପାଇଁ ଆମ ଗାଁରୁ ଆସିଥିଲେ ଲୋକ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛନ୍ତି।
ସେଇ କଥା କହିବି। ନାଇଁ।
ସେପାଖେ ଦେଖୁଥିବେ, ତାଙ୍କର ମେସିନ୍ଟା ଥୋଇଛନ୍ତି। ଆଉ ଭାଇଙ୍କର ଆମର କଲର୍ ମରା ଚାଲିଛି। ଭାଇ, ମୂର୍ତ୍ତି କ'ଣ ଭଲ ନା ନାହିଁ?
ଭଲ ବୋଲି କୁହନି, ଯାହା ଯିଏ ଆସୁଛ ଏଇଠିକି ନେଇକି ଯାଅ।
ହଉ, ଠିକ୍ ଅଛି, ଠିକ୍ ଅଛି।
ସବୁଠୁ ଶସ୍ତା, ସୁନ୍ଦର, ମଜବୁତ।
ହଉ, ଠିକ୍ ଅଛି ଭାଇ। ଦେଖିପାରୁଥିବେ କେତେ ଗୁଡ଼ିଏ ମୂର୍ତ୍ତି। ବର୍ତ୍ତମାନ ଦିଅଁ ରେଡ଼ି ହେଇନାହାନ୍ତି, ଦିଅଁ ରେଡ଼ି ହେବେ ଆଉ କାଲି ସକାଳକୁ ହେଇଥିବେ ଆଉ।
3 ଘଣ୍ଟା ଲାଗିବ।
3 ଘଣ୍ଟା ବାସ୍ ଲାଗିବ?
ହଁ।
ଆଉ ଭାଇ, ମୂର୍ତ୍ତି କ'ଣ ରେଟ୍ କ'ଣ ଆସିବ?
ରେଟ୍ ମିସ୍ତ୍ରୀ ଜାଣିଥିବେ, କିନ୍ତୁ ଆମେ
ହଉ, ଠିକ୍ ଅଛି। ହଉ, ବଡ଼ ଭାଇ ଜାଣିପାରୁନାହାନ୍ତି, କିନ୍ତୁ ମିସ୍ତ୍ରୀ ଜାଣିଥିବେ। ଆଉ
ସଫଳ ରେଟ୍।
ଯେଉଁ ମୂର୍ତ୍ତି ହେଉଛି, କେମିତି କ'ଣ ଚାଲିଛି?
କଣ ଚାଲିଛି ବୋଲେ, ଏମିତି ଆରମ୍ଭ ତ ମାଟି ଆସିବ, ଘୋଡ଼ା ମରା ହେବ, ତାପରେ ଏକ ମାଟି ହେବ, ଦୋ ମାଟି ହେବ, କପଡ଼ା ପଡ଼ିବ, ଫେରେ ପୁଟି ମରା ହେଇକି ଘଷା ଘଷି ହେବ। ହେଲା, ଘଷା ଘଷି ହେଲେ ଏଠି ଗୋଟେ ଥିଲା, ଗୋଟେ ବଡ଼ ମୂର୍ତ୍ତିଟେ ଥିଲା, ଅଲରେଡ଼ି ପଳେଇଛି। ଏବେ ଏଇ ମୂର୍ତ୍ତିଟା ଆରମ୍ଭ ହେଉଛି ଏବେ।
ଆରମ୍ଭ ଚାଲିଛି ଯୋଉ ବଡ଼ ମୂର୍ତ୍ତିଟା?
ଆସ ଦେଖିବ, ହଁ।
ବଡ଼ ମୂର୍ତ୍ତିଟା ଆରମ୍ଭ ଚାଲିଛି।
ଏଇଟା ଆରମ୍ଭ ଚାଲିଛି ଆଉ।
ହଁ, ଆଉ କେତେ ଟଙ୍କା କ'ଣ ରେଟ୍ ଭାଇ ଆସିବ?
ଯାହା ହେଲେ ବି ଆମେ ତ କହିପାରିବୁନି, କିନ୍ତୁ ଆମ ଅନୁମାନରେ ସେ 10,000 ଭିତରେ ଆସିବ।
10,000 ଭିତରେ। ଆଉ ଭାଇ, କେଉଁ ଜାଗା କହିଦିଅନ୍ତୁ ଆସିବା ପାଇଁ ଭଲ ପ୍ଲେସ୍, କେଉଁ ଜାଗା?
କୁହୁଡ଼ି। କୁହୁଡ଼ି ଆମର ଆସିଲେ ଗ୍ୟାସ୍ ସ୍କୁଲ ସାମ୍ନା, ସୁନା ଦୋକାନ ସାମ୍ନା, କୁହୁଡ଼ି ମାର୍କେଟ ଉପରେ।
ଓହୋ, ଧନ୍ୟବାଦ ଭାଇ। ଆଉ ଭାଇ, ମୂର୍ତ୍ତି ଆମର କେତେ ଆସୁଛନ୍ତି ଦିଅଁ, ସେ ମଝି ମୂର୍ତ୍ତିଟା ଏଗୁଡ଼ା?
ରେଟ୍?
ହଁ।
ରେଟ୍ ତ ଆମେ କହିପାରୁନି, କିନ୍ତୁ ଆମେ ସବୁ ଗାଦା ଗାଦି କରୁଛୁ। କିନ୍ତୁ ରେଟ୍ ଆମ ଦଦା ଜାଣିଛନ୍ତି ଆଉ କାବୁଲି ମାଣା ଯିଏକି ହେଡ୍ ମିସ୍ତ୍ରୀ ଯିଏ, ସେ କାବୁଲି ମାଣା ଆଉ ବିଜୟ
ହଁ ହଁ ଆଉ ଏଥିରେ କେତେ ମାନେ କଷ୍ଟ ଆପଣ?
କଷ୍ଟ ତ ବହୁତ କିଛି ଅଛି।
ଆଉ
କଷ୍ଟ କହିବାକୁ ଗଲେ ମୂର୍ତ୍ତି କାମ ଯିଏ କରିଛି ସେ ଆମେ 2 ମାସ ଆଗରୁ କଲାଣି।
ଯାହାହେଲେ ଆପଣ କେତେ ମାସ ଆଗରୁ କଲେ? ଆଉ ମାନେ ସବୁ ଆଜି ମୂର୍ତ୍ତି ଯିବେ ରାତିରେ ନା କାଲି ଯିବେ?
ଅଲରେଡ଼ି ପଳେଇଲେଣି, ଲାଷ୍ଟ ହେଉଛି 4ଟା ରାତି, ଆଉ ସବୁ ପଳେଇବେ ଆଉ।
4ଟା ରାତି। ଆଉ କାଲି ସକାଳୁ କିଛି ବାକି ନାହିଁ?
ସକାଳେ ରହିବ କି ଆଉ ସବୁ ଦୂର ଦୂର ବାଟ ଯିବେ। ସେ ଖଲିକୋଟ କିଏ ନେବ, ଆଉ କିଏ ନେବ ଆସ୍କା, କିଏ କୋଦଳା, ଏମିତି ଲଙ୍ଗ ବାଟ ସବୁ ଆସୁଛନ୍ତି। ଆଉ ଆମ ଗାଁ ଯାହା ଅଛି ଆଉ ସବୁ
ଧନ୍ୟବାଦ।